ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 31 ଡିସେମ୍ବର, ବୁଧବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ନୂଆ ବର୍ଷରେ ରାତି ଅନିଦ୍ରା ହେବେନି ମହାପ୍ରଭୁ। ମାତ୍ର 3 ଘଣ୍ଟା ପାଇଁ ଶୋଇବେ ମହାପ୍ରଭୁ। ରାତି 11ଟାରୁ ରାତି 2ଟା ପର୍ଯ୍ୟନ୍ତ ଦର୍ଶନ ରହିବ ବନ୍ଦ। ନୂଆ ବର୍ଷରେ ରାତ୍ରି ଅନିଦ୍ରା ହେବେନି ମହାପ୍ରଭୁ। ତେବେ ଇଂରାଜୀ ନବବର୍ଷ ଭିଡ଼କୁ ଦୃଷ୍ଟିରେ ରଖି, ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ନଜରରେ ରଖି ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ନୂଆବର୍ଷରେ ବ୍ୟାପକ ସୁରକ୍ଷା ବଳୟରେ ରହିବ ଶ୍ରୀମନ୍ଦିର। ଲକ୍ଷାଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଆଗମନ ହେବାକୁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶୃଙ୍ଖଳିତ ଦର୍ଶନ ସହ ଭକ୍ତଙ୍କ ସୁରକ୍ଷା ଓ ଟ୍ରାଫିକ ସୁପରିଚାଳନା ପାଇଁ ସହରରେ 70ରୁ ଅଧିକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବା ସହ ସମଗ୍ର ସହରକୁ ସିସିଟିଭି ବଳୟ ମଧ୍ୟରେ ରଖାଯାଇଛି। ଶ୍ରୀମନ୍ଦିର ଭିତରେ 152ଟି ସିସିଟିଭି ଏବଂ ବାହାରେ 192ଟି ସିସିଟିଭି ଲଗାଯାଇଛି। ଦୁଇ ଜଣ କମାଣ୍ଡାଣ୍ଟ, 13 ଅତିରିକ୍ତ ଏସ୍ପି, 43 ଜଣ ଡିଏସ୍ପି, 87 ଇନ୍ସପେକ୍ଟର ଓ 246 ଏସ୍ଆଇ ଏବଂ ଏଏସ୍ଆଇ ମୁତୟନ ରହିବେ। ପରବର୍ତ୍ତୀ ଖବର, ସିନ୍ଧୁ ଜଳ ଚୁକ୍ତିକୁ ନେଇ ପାକିସ୍ତାନକୁ ଭାରତର ଶକ୍ତ ଝଟକା। ସିନ୍ଧୁ ଜଳ ଚୁକ୍ତିର ସଂଶୋଧନ ପାଇଁ ଭାରତ ପକ୍ଷରୁ ପାକିସ୍ତାନକୁ ନୋଟିସ ଜାରି କରାଯିବା ପରେ ଏବେ ପଡ଼ୋଶୀ ଦେଶକୁ ଆଉ ଏକ ବଡ଼ ଝଟକା ଲାଗିଛି। ଭାରତ ଚେନାବ ନଦୀ ଉପରେ ଏକ ନୂତନ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରିବାକୁ ଘୋଷଣା କରିଛି। ଜାମ୍ମୁ କାଶ୍ମୀରର କିଶ୍ତୱାଡ଼ ଜିଲ୍ଲାରେ ଚେନାବ ନଦୀ ଉପରେ ବୃହତ ପ୍ରକଳ୍ପ ନିର୍ମିତ ହେବାକୁ ଯାଉଅଛି, ଯାହା ଭାରତର ରଣନୈତିକ ଶକ୍ତିକୁ ଆହୁରି ମଜବୁତ କରିବ। ପ୍ରକଳ୍ପ ଦ୍ୱାରା ଭାରତ ନିଜର ଜଳ ସମ୍ପଦକୁ ସଠିକ ଭାବେ ବ୍ୟବହାର କରିବା ସହ ବିଦ୍ୟୁତ ଉତ୍ପାଦନ କ୍ଷମତା ବୃଦ୍ଧି କରିପାରିବ। ସିନ୍ଧୁ ଜଳ ଚୁକ୍ତି ଅନୁଯାୟୀ ଚେନାବ ନଦୀର ଜଳ ଉପରେ ପାକିସ୍ତାନର ଅଧିକାର ରହିଥିଲେ ମଧ୍ୟ ଭାରତ ସେଠାରେ ରନ୍ ଅଫ୍ the river ପ୍ରକଳ୍ପ ନିର୍ମାଣ କରିବାକୁ ସମ୍ପୂର୍ଣ୍ଣ ହକଦାର। ଭାରତର ଏହି ପଦକ୍ଷେପ ପାକିସ୍ତାନ ପାଇଁ ବଡ଼ ଚିନ୍ତାର କାରଣ ସାଜିଛି, କାରଣ ଏହାଦ୍ୱାରା ନଦୀ ଜଳର ନିୟନ୍ତ୍ରଣ ଭାରତ ହାତକୁ ଆସିବା ସହ ପାକିସ୍ତାନକୁ ଜଳ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ବାରମ୍ବାର ସୀମାପାର ଆତଙ୍କବାଦକୁ ନେଇ ଭାରତ ଏବେ ଜଳ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସ୍ପଷ୍ଟ ଜଣାପଡୁଛି। ପରବର୍ତ୍ତୀ ଖବର, ନବନିଯୁକ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ରାଜ୍ୟରେ ସରକାରୀ ଅଧିକାରୀମାନେ କରୁଥିବା ଦୁର୍ନୀତିକୁ ନେଇ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିଜିଲାନ୍ସ ଚଢ଼ାଉରେ ଧରାପଡ଼ିଥିବା ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଉଦାହରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଆଡିସନାଲ ତହସିଲଦାର 75 ଲକ୍ଷ ଟଙ୍କା ଖଟରେ ସାଇତିକି ରଖିଥିଲେ। ସରକାରୀ ଅଧିକାରୀମାନଙ୍କ ଠାରୁ ପୁଳା ପୁଳା ପ୍ଲଟ, ଟଙ୍କା ଓ ସୁନା ବାହାରୁ। ରାଜ୍ୟରେ ଦୁର୍ନୀତି ନିବାରଣ ସଂସ୍ଥା ଜୋରସୋରରେ କାମ କରୁଛି। ଯେଉଁମାନେ ଆଜି ନୂଆ ନିଯୁକ୍ତି ପାଉଛନ୍ତି, ସେମାନେ ଦୁର୍ନୀତି କରି ଟିଭି ଆଉ ଖବରରେ ନ ଆସନ୍ତୁ। ଦୁର୍ନୀତି ବିରୋଧରେ ସରକାର ଶୂନ୍ୟ ସହନଶୀଳତା ନୀତି ରହିଛି। ଏଭଳି କହି ନୂଆ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସବୁଠି ନୂଆ ବର୍ଷକୁ ଧୁମଧାମରେ ସ୍ୱାଗତ ପାଇଁ ପ୍ରସ୍ତୁତି ଚାଲିଛି। ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଆସୁଛି ଇଂରାଜୀ ନୂଆ ବର୍ଷ 2026। ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ଯାଏଁ ପୁରୀର ଭକ୍ତ ଓ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ହେବ। କିନ୍ତୁ ସେପଟେ ସରକାରୀ ଭାବେ ପାଳନ ହେବ ନାହିଁ ଇଂରାଜୀ ନବବର୍ଷ। ଭାଙ୍ଗିବ ବର୍ଷ ବର୍ଷର ପରମ୍ପରା। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ନୂଆ ବର୍ଷରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଅନ୍ୟ ଦିନ ଭଳି କାମ ଚାଲିବ। ସରକାରୀ କାର୍ଯ୍ୟାଳୟକୁ ନୂଆବର୍ଷ ପାଳନର ପେଣ୍ଠସ୍ଥଳୀ ନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏଥିସହ ନୂଆବର୍ଷ ଶୁଭକାମନା ଜଣାଇବାକୁ ତାଙ୍କ କାର୍ଯ୍ୟାଳୟକୁ ନ ଆସିବା ପାଇଁ ଶୁଭେଚ୍ଛକଙ୍କୁ ଅନୁରୋଧ କରିଛନ୍ତି। ବିଗତ ବର୍ଷ ଗୁଡ଼ିକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ନୂଆବର୍ଷ ଆଳରେ ସରକାରୀ ଅଫିସରେ ଜମୁଥିଲା ଭୋଜିଭାତର ଆସର। ଅଫିସ କାର୍ଯ୍ୟକୁ ପଛ କରି କର୍ମଚାରୀ ମଉଜରେ ମାତୁଥିଲେ। ଲୋକଙ୍କ ସରକାର ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ପରବର୍ତ୍ତୀ ଖବର, ଘଣ୍ଟାଏ ନୁହେଁ, ଆଗକୁ 2 ଘଣ୍ଟା ବନ୍ଦ ରହିବ ହସ୍ପିଟାଲର ବହିର୍ବିଭାଗ। ଜାନୁଆରୀ 5ରୁ 2 ଘଣ୍ଟା ଓପିଡି ବନ୍ଦ ରଖିବାକୁ ନିଷ୍ପତ୍ତି ନେଲା ଓମାସା। ବର୍ତ୍ତମାନ ସକାଳ 10ରୁ 11 ଯାଏଁ ବନ୍ଦ ରହୁଛି ଓପିଡି। ଆସନ୍ତା ଜାନୁଆରୀ 5ରୁ ସକାଳ 9ରୁ 11 ଯାଏଁ 2 ଘଣ୍ଟା ବନ୍ଦ କରାଯିବ ଓପିଡି। ଦାବି ନ ଶୁଣିବା ଯାଏଁ ପ୍ରତି ସପ୍ତାହରେ ଏକ ଘଣ୍ଟା ଲେଖାଏଁ ଓପିଡି ବନ୍ଦ ସମୟ ସୀମା ବଢ଼ିବ। ସାରା ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ତୁରନ୍ତ ପୂରଣ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, କ୍ୟାଡର ପୁନର୍ଗଠନ, ଦନ୍ତ ଡାକ୍ତରଙ୍କୁ ତୁରନ୍ତ ପ୍ରଚଳିତ ଡିଏସ୍ପି, ପିଜି ପ୍ରୋତ୍ସାହନ ରାଶି, ପିବିଆଇ ସ୍ୱଚ୍ଛ ବଦଳି ନୀତି, କେବିକେରେ 5 ବର୍ଷରୁ ଅଧିକ ସମୟ କାର୍ଯ୍ୟରତ ଡାକ୍ତରମାନଙ୍କୁ ତୁରନ୍ତ ବଦଳି ପାଇଁ ଦାବି ରଖିଛି ଓମାସା। ପରବର୍ତ୍ତୀ ଖବର, 2026 ରାଜ୍ୟ ରାଜନୀତି ଦେଖିବ ଅନେକ ସମୀକରଣ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ଭରା ରହିବ। କାରଣ ନୂଆ ବର୍ଷ ପ୍ରାରମ୍ଭରୁ ରାଜ୍ୟସଭା ନିର୍ବାଚନର ଅନେକ ହଟଚମଟ ଦେଖିବେ ରାଜ୍ୟବାସୀ। ସରି ଆସୁଛି ବର୍ଷ 2025, ହେଲେ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଚର୍ଚ୍ଚିତ, ଘଟଣାବହୁଳ, ରୋମାଞ୍ଚକର ଥିଲା ଏ ବର୍ଷ। ଓଡ଼ିଶା ରାଜନୀତି ଦେଖିଥିଲା ଅନେକ ଉତ୍ଥାନ ପତନ ଓ ପଟ ପରିବର୍ତ୍ତନ। ଅନେକ ହେଭିୱେଟଙ୍କ ଦଳଡିଆଁ, ରାଜନୈତିକ ଗୋଷ୍ଠୀ କନ୍ଦଳ ଓ ଆମଦାନୀ ନେତାକୁ ଆଣି ଶକ୍ତି ବଢ଼ାଇଥିଲେ ରାଜନୈତିକ ଦଳ। ହେଲେ ନୂଆ ବର୍ଷ 2026 ବିଜେପି, ବିଜେଡି ଏବଂ କଂଗ୍ରେସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ଏହି ବର୍ଷରେ ବହୁତ କିଛି ଘଟଣା ଘଟିବାକୁ ବାକି ରହିଛି। ଏପ୍ରିଲରେ ସରିବ ଚାରି ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ। ସଂଖ୍ୟା ଦୃଷ୍ଟିରୁ ଦୁଇଟି ବିଜେପି, ଗୋଟିଏ ବିଜେଡି।
ଅନ୍ୟଟିକୁ ନେଇ ରାଜନୈତିକ ହଟଚମଟ ଜାରି ରହିବ। କାରଣ ବିଜେଡିରେ ଯେଉଁ ଅସନ୍ତୋଷ ରହିଛି, ତାହା ନିର୍ବାଚନରେ ପ୍ରତିଫଳନ ହୋଇପାରେ। 2026ରେ ପଞ୍ଚାୟତ ନିର୍ବାଚନ ପାଇଁ ପଡ଼ିବ ମୂଳଦୁଆ। ତୃଣମୂଳ ସ୍ତରର ନିର୍ବାଚନକୁ ନେଇ ଅନେକ ଅଙ୍କକଷା ଚାଲିବ। ତେଣୁ ଏହି ବର୍ଷ ତିନି ରାଜନୈତିକ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ।
ପରବର୍ତ୍ତୀ ଖବର, ବରଗଡ଼କୁ ମୁଖ୍ୟମନ୍ତ୍ରୀଙ୍କ 1362 କୋଟିର ଭେଟି। ବରଗଡ଼ ଧନୁଯାତ୍ରା ରଙ୍ଗମହଲ ମଞ୍ଚରେ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ପ୍ରକଳ୍ପର ଉଦ୍ଘାଟନ ସହ 1362 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ସ୍ଥାୟୀ ରଙ୍ଗମହଲ ମଞ୍ଚ ନିର୍ମାଣ ସହ ଜିରା ନଦୀରେ ହେବ ଆନିକେଟ୍। ଏଥିସହ ବରଗଡ଼ କେନାଲର ସୌନ୍ଦର୍ଯ୍ୟକରଣ ମଧ୍ୟ ଅନ୍ତର୍ଭୁକ୍ତ। ବରଗଡ଼ ଜିଲ୍ଲାରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା।
ପରବର୍ତ୍ତୀ ଖବର, 2026ରେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ। ଆଉ ସରକାର ହେଲା ପରେ ପଶ୍ଚିମବଙ୍ଗରୁ ଖୋଜି ଖୋଜି ଅନୁପ୍ରବେଶକାରୀଙ୍କୁ ବାହାର କରାଯିବ। ପଶ୍ଚିମବଙ୍ଗ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଏଭଳି ବୟାନ ଚର୍ଚ୍ଚା ସୃଷ୍ଟି କରିଛି। ସିଧା ସିଧା ଟିଏମସି ସରକାର ଉପରେ ଶାହ ହମଲା କରିଥିବା ବେଳେ ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନରେ ବିଜେପି ବାଜି ମାରିବ ବୋଲି ଶାହଙ୍କ ଦମ୍ଭୋକ୍ତି ଦେଖାଇଛନ୍ତି। ଆଉ ଏହି କ୍ରମରେ କୋଲକାତାରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ କହିଥିଲେ, ଗତ 15 ବର୍ଷ ଧରି ପଶ୍ଚିମବଙ୍ଗ ଭୟ, ଦୁର୍ନୀତି ଏବଂ ଅନୁପ୍ରବେଶର ଶିକାର ହୋଇଛି। ତେଣୁ 2026ରେ ବିଜେପି ସରକାର ଗଠନ କରିବା ପରେ ଏହା ବନ୍ଦ ହେବ। ବିଜେପି ସରକାର ଆସିବା ପରେ ପଶ୍ଚିମବଙ୍ଗରୁ ବାଛି ବାଛି ଅନୁପ୍ରବେଶକାରୀଙ୍କୁ ହଟାଯିବ ବୋଲି କହିଛନ୍ତି ଶାହ। ପରବର୍ତ୍ତୀ ଖବର, ବର୍ଷ ଶେଷ ହେବାକୁ ଯାଉଛି। ଟିକସ ସମ୍ବନ୍ଧୀୟ ଏକ ପ୍ରମୁଖ ସମୟସୀମା ବି ଆସିଯାଇଛି। ଡିସେମ୍ବର 31 ପରେ କେବଳ ଆପଣଙ୍କ ଆୟକର ରିଫଣ୍ଡ ବିଳମ୍ବ ହୋଇପାରେ ନାହିଁ, ବରଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ମ୍ୟୁଚୁଆଲ ଫଣ୍ଡ ଏବଂ ସେୟାର ବଜାରରେ ନିବେଶ କରିବା ପର୍ଯ୍ୟନ୍ତ ଅନେକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ସରକାର ସ୍ପଷ୍ଟ କରିଛନ୍ତି ଯେ ଆଧାର ପାନ୍ ଲିଙ୍କ କରିବାର ଏହା ଶେଷ ସୁଯୋଗ ଏବଂ ଏହାପରେ ଆଶ୍ୱସ୍ତିର କୌଣସି ଆଶା ନାହିଁ। ସରକାର ଗୋଟିଏ ବ୍ୟକ୍ତିଙ୍କ ନାମରେ ଏକାଧିକ ପାନ୍ କାର୍ଡକୁ ରୋକିବା ଏବଂ ସ୍ୱଚ୍ଛ ଏବଂ ସରଳ ଟିକସ ବ୍ୟବସ୍ଥା ବଜାୟ ରଖିବା ପାଇଁ ପାନ୍ ଏବଂ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିଥିଲେ। ଜନସାଧାରଣଙ୍କ ଅସୁବିଧା ଯୋଗୁଁ ଗତ କିଛି ବର୍ଷ ମଧ୍ୟରେ ଏହି ସମୟ ସୀମା ଅନେକ ଥର ବୃଦ୍ଧି କରାଯାଇଥିଲା। 2025 ମସିହାରେ କିଛି ବ୍ୟକ୍ତିଙ୍କୁ ମଧ୍ୟ ରିହାତି ଦିଆଯାଇଥିଲା, ବିଶେଷ କରି ଯେଉଁମାନଙ୍କର ଆଧାର ପଞ୍ଜୀକରଣ ପରିଚୟ ପତ୍ର ପୂର୍ବରୁ ପାନ୍ କାର୍ଡ ବନାଯାଇଥିଲା। ତଥାପି ଡିସେମ୍ବର 31 ପରେ କୌଣସି ଛାଡ଼ ଉପଲବ୍ଧ ହେବ ନାହିଁ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ୟୁକ୍ରେନୀୟ ପ୍ରତିପକ୍ଷ ଭୋଲୋଡିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଫ୍ଲୋରିଡାରେ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଦୁଇ ପକ୍ଷ ମଧ୍ୟରେ ପୁଣି ଥରେ ବଡ଼ ଧରଣର ଉତ୍ତେଜନା ଦେଖାଦେଇଛି। ସୋମବାର ନୋଭଗୋରୋଡ ଅଞ୍ଚଳରେ ଥିବା ରୁଷ ରାଷ୍ଟ୍ରପତି ପୁଟିନଙ୍କ ଭାଇଡାଇ ବାସଭବନ ଉପରେ ୟୁକ୍ରେନ ଆକ୍ରମଣ କରିଥିବା ମସ୍କୋ ଦାବି କରିଛି। ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରଭ ପୁଟିନଙ୍କ ବାସଭବନ ଉପରେ ଆକ୍ରମଣ ହୋଇଥିବା ସୋମବାର ସୂଚନା ଦେଇଛନ୍ତି। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ବାଧାପ୍ରାପ୍ତ ହେବ ବୋଲି ସେ କହିଛନ୍ତି। ଲାଭରଭ କହିଛନ୍ତି, ଡିସେମ୍ବର 28, 29ରେ ୟୁକ୍ରେନ 91ଟି ଦୂରଗାମୀ ଡ୍ରୋନ୍ ଦ୍ୱାରା ରାଷ୍ଟ୍ରପତିଙ୍କ ବାସଭବନ ଉପରେ ଆକ୍ରମଣ କରିଛି। ୟୁକ୍ରେନର ଏହି ଆକ୍ରମଣକୁ ଲାଭରଭ ବେପରୁଆ କହିବା ସହ ଏହା ଉତ୍ତରବିହୀନ ହେବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆନ୍ଦୋଳନକାରୀ ଅମଲାଙ୍କ ପ୍ରତି କୋହଳ ହେଲେ ରାଜ୍ୟ ସରକାର। ଅଟକ ଦରମା ପ୍ରଦାନ ସହ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପ୍ରତ୍ୟାହାର। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବିଭିନ୍ନ ଦାବି ନେଇ ଓଡ଼ିଶା ରାଜ୍ୟ ଅମଲା ସଂଘ ନେତୃତ୍ୱରେ ଅମଲାମାନେ ଗତ ଅଗଷ୍ଟ 11 ତାରିଖରୁ ସମୂହ ଛୁଟିରେ ରହିଥିଲେ। ସାରା ରାଜ୍ୟରେ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଥିଲା। ସମୂହ ଛୁଟି ପ୍ରତ୍ୟାହାର ନହେଲେ ତାହାକୁ ଅନଧିକୃତ ଛୁଟି ଭାବେ ଗ୍ରହଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ସେହିଭଳି କାର୍ଯ୍ୟରେ ଯୋଗ ନଦେଲେ ଦରମା ବନ୍ଦ ସହ ସର୍ଭିସ ବ୍ରେକ୍ ଭଳି କାର୍ଯ୍ୟାନୁଷ୍ଠାନ ନେଇଥିଲେ ସରକାର। ତେବେ ଦାବିଗୁଡ଼ିକ ନେଇ ସରକାରଙ୍କ ସହ ଆଲୋଚନା ପରେ ଅଗଷ୍ଟ 25 ତାରିଖରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଅଟକ ଥିବା ଆନ୍ଦୋଳନର 15 ଦିନର ଦରମା ପ୍ରଦାନ ଏବଂ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର ପାଇଁ ସଂଘ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଥିଲା। ନିବେଦନକୁ ଗ୍ରହଣ କରି ଅଟକ ଦରମା ପ୍ରଦାନ ସହ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ କୁହୁଡ଼ି ତାଣ୍ଡବ ଜାରି ରଖିଛି, ଯେଉଁଠାରେ ଡିସେମ୍ବର 30 ତାରିଖ ସକାଳେ ଦିଲ୍ଲୀ ପୁଣି ଥରେ ଘନ ଧଳା ଚାଦର ଘୋଡ଼ାଇ ହୋଇଯାଇଥିଲା। ପ୍ରବଳ ଥଣ୍ଡା ଏବଂ ଘନ କୁହୁଡ଼ି ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଭାରତୀୟ ପାଣିପାଗ ବିଭାଗ ଡିସେମ୍ବର 30 ପାଇଁ ଅରେଞ୍ଜ ଆଲର୍ଟ ଏବଂ ଡିସେମ୍ବର 31 ପାଇଁ ୟେଲୋ ଆଲର୍ଟ ଜାରି କରିଛି। ଜାନୁଆରୀ 1 ତାରିଖରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ଛୁଇଁବ। ଫଳସ୍ୱରୂପ ଜନଜୀବନ, ଯାତାୟାତ ଏବଂ ନବବର୍ଷ ପାଳନରେ ବାଧା ସୃଷ୍ଟି ହୋଇପାରେ, ଭିଜିପାରେ ନୂଆବର୍ଷ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ଅଲମୋଡ଼ା ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଗଭୀର ଘାଇକୁ ଖସିପଡ଼ିବା ଫଳରେ 7 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ସମୟରେ ବସ୍ରେ ପ୍ରାୟ 12 ଜଣ ଯାତ୍ରୀ ଥିଲେ। ଶିଳାପାନି ନିକଟରେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମହାନଗର ନିଗମ ବିଏମସି ପକ୍ଷରୁ ମଙ୍ଗଳବାର ଏକ ବଡ଼ ସୂଚନା ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ଜାନୁଆରୀ 4 ତାରିଖରୁ ଚଳିତ ସିଜନର ପ୍ରଥମ ପଥ ଉତ୍ସବ ହେବ ବୋଲି ବିଏମସି ପକ୍ଷରୁ କୁହାଯାଇଛି। ଉତ୍ସବ ଜନପଥର ମାଷ୍ଟର କ୍ୟାଣ୍ଟିନ୍ ଏବଂ ରାମ ମନ୍ଦିର ଛକ ମଧ୍ୟରେ ପାଳନ କରାଯିବ।
ସକାଳ 6ଟାରୁ ପଥ ଉତ୍ସବ ଆରମ୍ଭ ହେବା ନେଇ ବିଏମସି ପକ୍ଷରୁ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ବିଜୁ ଛାତ୍ର ଜନତା ଦଳ କମିଟି ଗଠନକୁ ନେଇ ଛାତ୍ର ନେତାଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଇସ୍ତଫା ଦେଲେଣି ଛାତ୍ର ନେତା, ଆରମ୍ଭ ହେଲାଣି ବିରୋଧ। 2 ଦିନ ତଳେ ବିଜୁ ଛାତ୍ର ଜନତା ଦଳର 145 ଜଣିଆ ବିଶାଳ କମିଟି ଗଠନ ହୋଇଛି। ତାଲିକା ଘୋଷଣାକୁ 48 ଘଣ୍ଟା ବିତିନି, ବିରୋଧର ସ୍ୱର ଶୁଣିବାକୁ ମିଳିଲାଣି। ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ସବୁଠି ଛାତ୍ର ନେତାମାନେ ଖୋଲାଖୋଲି ଭାବେ ଦଳ ବିରୋଧରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ସଂଗଠନର ସଭାପତି ଚୟନ ସମୟରେ ଯେଉଁଭଳି ବିରୋଧ ଦେଖିବାକୁ ମିଳିଥିଲା, ଏବେ ମଧ୍ୟ ସମାନ ଦୃଶ୍ୟ, ସମାନ ସ୍ୱର ଶୁଣିବାକୁ ମିଳିଛି। ଆଜିର ଶେଷ ଖବର, ପରଲୋକରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ। ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଖାଲିଦା ଜିଆ ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ତାଙ୍କର ଦେହାନ୍ତ ହୋଇଛି। ଗତ ମାସେ ହେବ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ସେ ଦୁଇଥର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ପ୍ରଥମେ 1991ରୁ 1996 ଏବଂ ଦ୍ୱିତୀୟ ଥର 2001ରୁ 2006 ଯାଏଁ ଶାସନରେ ଥିଲେ। ସେ ଥିଲେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ।